ଦର୍ଶକ ବନ୍ଧୁ, ଆଗକୁ ଆସୁଛି ଶାରଦୀୟ ଦୁର୍ଗା ପୂଜା ଏବଂ ଆଜି ହେଉଛି ପବିତ୍ର ଷଷ୍ଠୀ ଏବଂ ଆଜିଠୁ ମାଙ୍କର ଆବାହନ ହେବା ସହିତ ମା ବିରାଜମାନ କରିବେ ଏବଂ ସେହି ପରିପ୍ରେକ୍ଷୀରେ ଆମେ ସିଧାସଳଖ ଭାବେ ଆଜି ଆମେ ପହଞ୍ଚିଛୁ। ଇଏ ହେଉଛି ପଳାଶୁଣି ଦୁର୍ଗା ପୂଜା ମଣ୍ଡପ, ଯେଉଁଠି ସିଧାସଳଖ ଭାବେ ଆପଣ ଦେଖିପାରୁଛନ୍ତି ଏ ଚିତ୍ର। ସେଠି ଆମର ଜାମୁକୋଳିରେ ଜାମୁକୋଳି ଏବଂ କାଉରିଆ କାଠି ଏବଂ ଯେଉଁ ସୋଲ ତୁଳା ଅଛି ସେଇ ତୁଳାରେ ଏବଂ ସମ୍ପୂର୍ଣ୍ଣ ତୋରଣଟିକୁ କରାଯାଇଛି, ସମ୍ପୂର୍ଣ୍ଣ ମେଢ଼ଟିକୁ କରାଯାଇଛି ଏବଂ ଏଠି ଗୋଟେ ଭିନ୍ନ ଉପାୟରେ ସବୁବେଳେ ପଳାଶୁଣି ଦୁର୍ଗା ପୂଜା ମଣ୍ଡପ ଭିନ୍ନ ଉପାୟରେ ନିଜର ପୂଜା କରିଥାଏ, ଠାକୁରଙ୍କ ମା ଠାକୁରାଣୀଙ୍କୁ ଆବାହନ କରିଥାଏ ଏବଂ ଠାକୁରାଣୀଙ୍କୁ ଆବାହନ କରିବା ସହିତ ଏକ ଭିନ୍ନ ଉପାୟରେ ସେ ପ୍ରେଜେଣ୍ଟ କରିଥାଏ। ଆମେ ତ ସିଧାସଳଖ ଭାବେ ପଚାରି ବୁଝିବା, ସେ ଅଛନ୍ତି ଭାଇ। ଭାଇ, ଆପଣଙ୍କୁ ସଂସ୍ଥା ଟିଭିକୁ ସ୍ୱାଗତ କରିବି। ବର୍ତ୍ତମାନ ଗୋଟେ ଭିନ୍ନ ଉପାୟରେ ଜାମୁକୋଳି ମଞ୍ଜିରେ ବର୍ତ୍ତମାନ ଆପଣ କରିଛନ୍ତି ପୂଜା, ଏ ଆଇଡ଼ିଆ କେମିତି ଆଣିଲେ ଏବଂ କେମିତି ପୁରା ପଦ୍ଧତି ରହିଥିଲା?
ମୁଁ ରମେଶ ସାହୁ, ଉପସଭାପତି, ପଳାଶୁଣି ଦୁର୍ଗା ପୂଜା ସମିତି। ସର୍ବପ୍ରଥମେ ମୁଁ ସମସ୍ତ ଭାଇମାନଙ୍କୁ ଆଜିର ଷଷ୍ଠୀ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ। କଥା ହେଉଛି, ଆମେ ଯେଉଁ ତୋରଣଟିଏ କରିଛୁ, ଇଏ ହେଉଛି ମଧ୍ୟପ୍ରଦେଶର ଲକ୍ଷ୍ମୀ-ନାରାୟଣ ମନ୍ଦିର, ମା ଲକ୍ଷ୍ମୀଙ୍କ ମନ୍ଦିର। ତେଣୁ ସେ ମନ୍ଦିରରେ ଅନ୍ୟ କେଉଁଥିରେ ହେଇପାରିବ ନାହିଁ। ସାଧାରଣ ତୋରଣଟି ନିର୍ମାଣ କରାଯାଇଛି ଜାମୁକୋଳି ମଞ୍ଜି ଏବଂ ତା ସହିତ ମଧ୍ୟ କାଉଁରିଆ କାଠି ଏବଂ ଗୋଟେ ପ୍ରକାର ତୁଳା, ଏଇଥିରେ ତିଆରି ହେଇଛି ତୋରଣଟା। ତାପରେ ଦ୍ୱିତୀୟରେ ଆମର ଷଷ୍ଠୀ ଆଜି ଯାଉଛୁ, ବର୍ତ୍ତମାନ କଳସ ଉଠେଇବା ପାଇଁ ଯାଉଛୁ। ସପ୍ତମୀରେ ଆମେ ମେଲୋଡ଼ି ରଖିଛୁ, ଅଷ୍ଟମୀରେ ମେଲୋଡ଼ି, ନବମୀରେ ମେଲୋଡ଼ି ଏବଂ ଦଶହରାରେ ରାବଣ ପୋଡ଼ି ରଖାଯାଇଛି।
ଯଦି ଦେଖିବା ତାହେଲେ ସବୁବେଳେ ସୁରକ୍ଷା ଦୃଷ୍ଟିକୁ ନେଇକି କ'ଣ ସବୁ ବନ୍ଦୋବସ୍ତ?
ଆମେ ସୁରକ୍ଷା ଦୃଷ୍ଟିରୁ ଆମର 30 ଜଣ ଭଲେଣ୍ଟିୟର୍ସ ଦେଇଛୁ, ଯେଉଁମାନେ ପୋଲିସ ଭାଇମାନଙ୍କ ସହିତ ରହି କାର୍ଯ୍ୟକ୍ରମ କରିବେ ଏବଂ ଅନ୍ୟାନ୍ୟ ଇଏ ପାଇଁ 50 ଜଣ ଭଲେଣ୍ଟିୟର୍ସ ରଖିଛୁ। ଭିନ୍ନକ୍ଷମ ବ୍ୟକ୍ତି, ସିନିୟର ସିଟିଜେନ୍, ଏମାନଙ୍କୁ ନେଇକି କେମିତି ଭଲ ଭାବରେ ସୁଚାରୁ ରୂପେ ସେମାନଙ୍କୁ ଦର୍ଶନ କରାଇବେ।
ଯେଭଳି ଦେଖିବା ଆପଣଙ୍କ ମଣ୍ଡପ ହାଇୱେ ପାଖରେ ଅଛି, ତାହେଲେ ରାସ୍ତା ନିୟନ୍ତ୍ରଣ ପାଇଁ, ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ କ'ଣ ବ୍ୟବସ୍ଥା? ପୋଲିସ ତରଫରୁ କିଛି ସହାୟତା ମଗାଯାଇଛି?
ହଁ, ଆମେ ଟ୍ରାଫିକ୍ ତରଫରୁ ସହାୟତା ମାଗିଛୁ ଏବଂ ମଧ୍ୟ ଯେଉଁ ପୋଲିସ କମିଶନର ମିଟିଂ କରିଥିଲେ, ସେଠି ମଧ୍ୟ ଜାତୀୟ ରାଜପଥରେ ହେଭି ଭେହିକିଲ୍ ନ ଯିବା ପାଇଁ ଅନୁରୋଧ କରିଥିଲୁ ଏବଂ ଆମ ଅନୁରୋଧ ଗ୍ରହଣ କରାଯାଇଛି ଯେ ଦିନ 4ଟା ଠାରୁ ରାତି 2ଟା ପର୍ଯ୍ୟନ୍ତ କୌଣସି ହେଭି ଯାନ ଯାଇପାରିବ ନାହିଁ।
ଏବଂ ଯଦି ଦେଖିବା ତାହେଲେ ମାଙ୍କର ଆବାହନ ପାଇଁ ପ୍ରସ୍ତୁତ ରହିଛି, ସେ କେତେ ଜଣ ସ୍ୱେଚ୍ଛାସେବୀ ରହିବେ ଏବଂ କେଉଁଭଳି ଭାବରେ ପୋଲିସ ମାନେ ମୁତୟନ ରହିବେ, ସେ ନେଇ ଆପଣ?
ଆମର ସହିତ ପୋଲିସ ଆସିବେ, ତାଙ୍କର ଗୋଟା ପ୍ଲାଟୁନ୍ ଫୋର୍ସ ଦେବେ ଏବଂ ଆମେ 30 ଜଣ ରଖିଛୁ ଭଲେଣ୍ଟିୟର୍ସ, ଯେଉଁମାନେ ତାଙ୍କ ସହିତ ରହି କାମ କରିବେ। ତେଣୁ ଆହୁରି ଅଧିକା ଭଲେଣ୍ଟିୟର୍ସ ଦେବୁ ଏବଂ ସ୍ୱେଚ୍ଛାସେବୀ ମାନେ ଆମେ ଚିନ୍ତା କରିବୁ ଯେମିତି ଭକ୍ତମାନେ ସୁରୁଖୁରୁରେ ଆସିକିନି ମାଆଙ୍କ ଦର୍ଶନ କରି ଫେରିଯାଆନ୍ତୁ।
ନମ୍ବର ଆହୁରି ଅଛି।
ନମସ୍କାର, ମୁଁ ବିଶ୍ୱଜିତ ପ୍ରଧାନ, ପଳାଶୁଣି ଦୁର୍ଗା ପୂଜା ସମିତିର ଜଣେ କର୍ମକର୍ତ୍ତା। ଆମ କମିଟି ତରଫରୁ ସବୁ ପ୍ରକାର ସୁବିଧା ଏବଂ ଅଷ୍ଟମୀ ପୂଜାର ବିଶେଷ ଦାୟିତ୍ୱ ରଖାହେଇଛି। ଅଷ୍ଟମୀ ପୂଜାରେ ପ୍ରାୟତଃ 1000 ଲୋକଙ୍କ ପାଇଁ ଖାଇବାର ଆୟୋଜନ ଏବଂ ସ୍ପେଶାଲ କରିକି ଯେଉଁମାନେ ଭିକ୍ଷୁକ କି ସ୍ତ୍ରୀ ଲୋକ ଯେଉଁମାନଙ୍କର ଇଏ ଯୋଗୁଁ ଆମେ ବହୁତ ପ୍ରକାର ସୁବିଧା ରଖିଛୁ। ଭଲେଣ୍ଟିୟର ପିଲା ବି ଅଛନ୍ତି, ସ୍ୱେଚ୍ଛାସେବୀ ବି ରଖାହେଉଛି, ପାଣି ଏବଂ ଥଣ୍ଡା ହେରିକାର ବ୍ୟବସ୍ଥା ବି ସବୁ କରାହେଉଛି। ସେଇ ଦୃଷ୍ଟିରୁ ଆସନ୍ତୁ, ସମସ୍ତେ ଆସନ୍ତୁ, ଦର୍ଶନ କରନ୍ତୁ ମାଆଙ୍କୁ। ଜୟ ଜଗନ୍ନାଥ।
ଏଇ ସିଧାସଳଖ ଭାବେ ଆପଣମାନେ ଦେଖିପାରୁଥିବେ, ଏଠି ଆଉ ରହିଛି ଚିତ୍ର ରହିଛି, ପୁରା ଭିନ୍ନ ଚିତ୍ର ରହିଛି ଏବଂ ଯଦି ଦେଖିବେ ତାହେଲେ କାଉଁରିଆ କାଠିରେ ପୁରା କରାଯାଇଛି ଏବଂ କାଉଁରିଆ କାଠି ସହିତ ଯେଉଁ ସୋଲ ତୁଳା ରୁହେ, ସୋଲ ତୁଳା ସହିତ କରାଯାଏ, ସୋଲ ତୁଳା କରାଯାଇଛି। ଏବଂ ଆପଣ ଯେଉଁ ଜାମୁକୋଳି ମଞ୍ଜି କଥା କୁହନ୍ତୁ, ଜାମୁକୋଳି ମଞ୍ଜିକୁ ସୁଚାରୁ ରୂପେ ଦିଆଯାଇଛି ଏବଂ ଏ ପ୍ରସ୍ତୁତି ବର୍ତ୍ତମାନ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିବା ସହିତ ଯଦି ଆମେ ଦେଖିବା ତାହେଲେ ମାଆଙ୍କର ପୂଜା ପାଇଁ ମଧ୍ୟ ଆରମ୍ଭ ହୋଇଗଲାଣି ସମସ୍ତ ପ୍ରସ୍ତୁତି ଏବଂ ଆପଣ ଯେଭଳି ଭାବରେ ଦେଖିବେ, ଯଜ୍ଞ ପାଇଁ ବାଲି ମଧ୍ୟ ବସା ସରିଲାଣି ଏବଂ ମାଆଙ୍କୁ କେଉଁଭଳି ଭାବରେ ଆରାଧନା କରାଯାଇପାରିବ ତାର ବର୍ତ୍ତମାନ ବି ଚିତ୍ର ଆପଣ ଦେଖିପାରୁଛନ୍ତି କରାଯାଇଛି। ଏବଂ ଇଏ ବର୍ତ୍ତମାନ ଆଜି ଷଷ୍ଠୀ ପୂଜା ଆରମ୍ଭ ହେବ। କଳସ ଯାତ୍ରା କରି ମାଆଙ୍କୁ ଆବାହନ କରାଯିବ ଏବଂ ଆବାହନ କରାଯିବା ସହିତ ମାଆଙ୍କର ପୂଜା କରାଯିବ ଏବଂ ସମସ୍ତ ପ୍ରସ୍ତୁତି ଆଜି ଶେଷ ପର୍ଯ୍ୟାୟରେ ଆସି ପହଞ୍ଚିଛି ଏବଂ ଆଉ କିଛି ଦିନ ଭିତରେ ସପ୍ତମୀ, ଅଷ୍ଟମୀ, ନବମୀ ଏବଂ ଦଶମୀର ପୂଜା କରାଯିବ ଏବଂ ହଜାର ହଜାର ଲୋକମାନେ ଏଠି ଉପସ୍ଥିତ ରହିବେ ମାଆଙ୍କୁ ଦର୍ଶନ କରିବାକୁ। ସେ ଯାହା ପାଇଁ ବର୍ତ୍ତମାନ ୟା ଭିତରେ ବି ଆପଣ ଦେଖିପାରୁଥିବେ CCTV ଲଗାହେଇଛି। CCTV ଲଗାଇବା ସହିତ ସୁରକ୍ଷା ମଧ୍ୟ କଡ଼ାକଡ଼ି କରାଯାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୁସିଆର ସହିତ ବିଶ୍ୱଜିତ, ସଂସ୍ଥା ଟିଭି।